ଆସନ୍ତା ମାର୍ଚ୍ଚରୁ ଆଉ ମିଳିବନି ଏଲପିଜି ସବସିଡି। ଏନେଇ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ସୂଚନା ଦେଇଛନ୍ତି। ଏହାସହ ଛୋଟ ସବସିଡି ସିଲିଣ୍ଡର ଉପରେ ମଧ୍ୟ ଦର ବୃଦ୍ଧି କରାଯିବ। ସେହିପରି ଜୁନ୍ 2017 1ରୁ ପିଛିଲା ଭାବେ ପ୍ରତି ସବସିଡି ଗ୍ୟାସ୍ ଉପରେ ଅଧିକ 4 ଟଙ୍କା ଦେବେ ଗ୍ରାହକ। ପୂର୍ବରୁ ସରକାର ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମକୁ ସିଲିଣ୍ଡର ପିଛା ସବସିଡିଯୁକ୍ତ ଘରୋଇ ଏଲପିଜି ଦରରେ ମାସକୁ 2 ଟଙ୍କା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବାଦ୍ ଭାଟ୍ ଲାଗୁ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଦେଶରେ ବର୍ତ୍ତମାନ ପାଖାପାଖି 18 କୋଟି 11 ଲକ୍ଷ ସବସିଡି ଏଲପିଜି ଉପଭୋକ୍ତା ରହିଛନ୍ତି। ଏଥିମଧ୍ୟରୁ 2.5 କୋଟି ହେଉଛନ୍ତି ଗରିବ ମହିଳା, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା ମାଗଣାରେ ଏଲପିଜି ସଂଯୋଗ ଯୋଗାଇ ଦିଆଯାଇଛି।
थोड़ा सा कम खा लेंगे, सब्जी नहीं बनाएंगे भाई, रोटी खा लेंगे और क्या करेंगे। ये अच्छे दिन की निशानी है जो दिख रहा है।
बिजली का बिल भी हमारा बढ़ के आता है और सिलेंडर का भी हम बढ़ेगा तो हम गरीब कहाँ जाएंगे? राशन भी बंद कर दिया, अब बताओ गरीब कहाँ जाएंगे? हैं, हमारा आदमी बीमार है, हम कोर्ट में कब तक कमाएंगे?
अच्छे दिन आएंगे, अच्छे दिन, अच्छे दिन तो हमने देखे नहीं अभी तक, बुरे दिन देख रहे हैं अभी तक और देख ही रहे, आगे भी देखेंगे। अब देखते क्या होता है।